ବିରିୟାନୀ ପାଇଁ କିଛିଟା ପିଆଜକୁ କାଟି ରଖିବା, ତା ସହିତ ଅଦା, ରସୁଣ, କଞ୍ଚା ଲଙ୍କା, ଦହି, ପୁଦିନା ପତ୍ର। ଅଦା, ରସୁଣ, କଞ୍ଚା ଲଙ୍କାକୁ ପେଷ୍ଟ ବନେଇଦେବା। ଏପଟରେ ହାଇ ଫ୍ଲେମ୍ରେ ଗୋଟେ କଢ଼ାଇ ରଖିକି ତା ଦେହରେ ତେଲକୁ ଗରମ କରିବାକୁ ଛାଡ଼ିଦେବା। ଗରମ ତେଲରେ ଫାଷ୍ଟ ସ୍ଲାଇସ୍ କରିକି ରଖିଥିବା ପିଆଜକୁ ପକାଇବା। ତାକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଏପଟରେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ନେବା। ଧୋଇଦେବା ପରେ ସେଥିରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରିଦେବା। ତାପରେ ସେଥିରେ କିଛି କଟା ପିଆଜ ପକାଇବା। ପିଆଜ ପକାଇ ସାରିଲା ପରେ କିଛି ପୁଦିନା ପତ୍ର ବି ସେଇଥିରେ ପକାଇବା। ପୁଦିନା ପତ୍ରଟା ସେଥିରେ ମ୍ୟାରିନେସନ୍ ଟାଇମ୍ରେ ପକାଇଲେ ଟିକେ ଫ୍ଲେଭର୍ ଆସେ। ତା ସହିତ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ନେବେ। ମୁଁ ଏଠି 1 କେଜି ଚିକେନ୍ ନେଇଥିଲି ବୋଲି ଅଦା ରସୁଣ ପେଷ୍ଟ ଅନୁସାରେ 3 ଟେବୁଲ୍ ସ୍ପୁନ୍ ଦହି ଦେଇଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପରେ ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ, ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଆମାଉଣ୍ଟର ବିରିୟାନୀ ମସଲା ବି ତା ଦେହରେ ପକାଇଥିଲି। ପକାଇକିରି ମ୍ୟାରିନେସନ୍ ପାଇଁ ଆପଣ ତାକୁ ଅଧଘଣ୍ଟାଏ ଛାଡ଼ିଦେବେ। ଏମିତିରେ ଅଧଘଣ୍ଟାଏ ନୁହଁ, ସାଙ୍ଗେ ସାଙ୍ଗେ ବି ୟୁଜ୍ କରିପାରିବେ, କିନ୍ତୁ ଟେଣ୍ଡରନେସ୍ ପାଇଁ ଅଧଘଣ୍ଟାଏ ଛାଡ଼ିଦେବେ। ଏପଟରେ ଆମେ ଭାଜିବା ପାଇଁ ଛାଡ଼ି ଦେଇଥିବା ପିଆଜ ଆମର ଡିପ୍ ଫ୍ରାଏ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ସେ ଭଜା ପିଆଜ ଆଉ ସେ ତେଲକୁ ମ୍ୟାରିନେସନ୍ରେ ଆଡ଼୍ କରିପାରିବେ। ତାପରେ ଏପଟରେ ମୁଁ ପାଣି ରଖିଥିଲି, ପାଣି ଫୁଟିଗଲାଣି। ପାଣି ଫୁଟିବା ସମୟରେ ଆପଣ ଗୋଟା ମସଲା ଆଉ କିଛି କଞ୍ଚା ଲଙ୍କା ଆଉ ଆବଶ୍ୟକ ଠାରୁ ଅଧିକ ପରିମାଣରେ ଲୁଣ, ଯେମିତିକି ପାଣିକୁ ଚାଖିଲେ ଲାଗିବ ସମୁଦ୍ର ପାଣି, କାହିଁକିନା ଚାଉଳ ଯେତିକି ଆମାଉଣ୍ଟ ଦରକାର ସେତିକି ଲୁଣ ସୋକ୍ କରିବ। ତା ବାଦେ ଆମେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ସେଟାକୁ ଆମେ ବାହାରକୁ ବାହାର କରିଦେବା। ଏପଟରେ ମ୍ୟାରିନେଟେଡ଼୍ ଚିକେନ୍ ଆମର ଅଧଘଣ୍ଟା ହେଇଗଲାଣି। ଗୋଟେ ପ୍ୟାନ୍ରେ ତେଲ ନେବା, ତା ସହିତ ସେ ଚିକେନ୍କୁ ପକାଇଦେବା। ଚିକେନ୍କୁ କଷିବା ପାଇଁ ଭଲ ଭାବେ ଛାଡ଼ିଦେବା। ଏପଟରେ ଆମର ଚାଉଳ ପ୍ରାୟ 70% କୁକ୍ ହେଇଗଲାଣି। ତାକୁ ଆମେ ଗୋଟେ ଛନିକୁ ଛାଣିଦେବା। ଆକ୍ଚୁଆଲି ଆପଣ 70% କୁକ୍ଡ ଚାଉଳକୁ ହିଁ ୟୁଜ୍ କରନ୍ତୁ ଦମ୍ ଦେବାରେ। ବେଶୀ ଚାଉଳ ଟିକେ ହେଇଗଲେ ସେଟା ତଳେ ଲାଗିଯାଏ, ଯେଉଁଟାକି ପଛରେ ବହୁତ ମାନେ ସ୍ମୋକି ଫ୍ଲେଭର୍ ଗୋଟେ ଆସିଯିବ। ଏବେ ଆସିଲା ମେନ୍ ପାର୍ଟ, ସେଟା ହେଉଛି ଲେୟରିଂ। ଫାଷ୍ଟ ଲେୟରରେ ଆମେ କିଛି ଚାଉଳକୁ ଦେବା, ତା ସହିତ ଚିକେନ୍ କଷା ଯେଉଁ ହେଇଯାଇଥିବ ଆମର, ସେଟାକୁ ଆପଣ ତା'ର ପିସ୍ ଗୁଡ଼ାକୁ ଆଉ ମସଲା ଗୁଡ଼ାକୁ ରଖିବେ। ତା ଉପରେ କିଛି ଚାଉଳ ରଖିବେ। ଚାଉଳ ରଖି ସାରିଲା ପରେ କିଛି ବିରିୟାନୀ ମସଲା ପକାଇବେ। ତା ଉପରେ କିଛି ଚାଉଳ ପୁଣି ଦେବେ। ଦେଇସାରିଲା ପରେ ଭାଜିକି ରଖିଥିବା ପିଆଜ, ପୁଦିନା ପତ୍ର, ବିରିୟାନୀ ମସଲା ପକାଇଦେବା। ପକାଇକିରି ତାକୁ ଦମ୍ ଦେବା। କିଛି ଓଜନିଆ ଜିନିଷକୁ ଡିସ୍ କଭର୍ ଉପରେ ରଖି 15 ମିନିଟ୍ ଦମ୍ ଦେବା ପରେ ଦେଖନ୍ତୁ, ଆପଣଙ୍କର ଚିକେନ୍ ବିରିୟାନୀ ରେଡ଼ି ହେଇଯାଇଥିବ।